ମୁଁ ଟିକେ ମାନସିକ ପରିସ୍ଥିତି ଏମିତି ଭଲ ନଥିଲା ସେତେବେଳେ। ଡକ୍ଟର ମୋତେ କହିଥିଲେ ଯେ କ୍ୟାନ୍ସର ପାଇଁ ଟେଷ୍ଟ କରିବା ପାଇଁ। ଆଉ ସେତେବେଳେ ମୁଁ ଏକୁଟିଆ ରହୁଥିଲି ଏକା, ଆଉ ମୋ ପାଖରେ କେହି ନଥିଲେ। ଆଉ ମୁଁ ସେମିତି ଗୋଟେ ଡିସାଇଡ଼୍ କରିପାରୁନଥିଲି ଯେ କ'ଣ କରିବି କି କ'ଣ ନାହିଁ।
କେଉଁ ଡକ୍ଟର ଆପଣ ଟେଷ୍ଟ କରିଥିଲେ, କେଉଁ ଜାଗାରେ?
ମୁଁ ସେଠି ହିମାଚଳରେ ଯେଉଁଠି ଜବ୍ କରୁଥିଲି, ମୋତେ ସେଇଠି ଡକ୍ଟର କହିଥିଲେ।
ଦେଇକି ଏଠୁ ଛାଡ଼ିଲା ପରେ ଆପଣ କୁଆଡ଼େ ଗଲେ?
ମୁଁ ଏଠୁ ଛାଡ଼ିଲା ପରେ ହାଉଡ଼ାରେ ଥିଲି, ହାଉଡ଼ାରୁ ଚାଲି ଯାଇଥିଲି ଆଗ୍ରା, ଆଗ୍ରାରୁ ମଥୁରା ଯାଇଥିଲି।
ଘରକୁ ଆସିବା ପାଇଁ ମନୋବୃତ୍ତି ଆପଣଙ୍କର କେମିତି କଣ ହେଲା?
ଏମିତି ସେଠି ଯାଇଥିଲି ମଥୁରା, ସେଠି ଦର୍ଶନ କଲା ପରେ ଠାକୁରଙ୍କର ମୋତେ ଲାଗିଲା ଯେ ରିଟର୍ଣ୍ଣ କରିବା ଦରକାର ଘରକୁ। ମୁଁ ସେଠି ବସିଥିଲି ଜଣେ ସାଙ୍ଗ ପାଖରେ, ସାଙ୍ଗ ନୁହେଁ, ଏମିତି ଜଷ୍ଟ ବସିକି ଏମିତି ଚିନ୍ତା କରୁଥିଲି ଗୋଟେ ପିଲାଟା ପାଖରେ। ସେ ପଚାରିଲେ କ'ଣ ହେଇଛି, ତାପରେ ସେ ଫେସବୁକ୍ରୁ ଖୋଲିକି ମିସେସ୍ ଅନଲାଇନ୍ ଥିଲେ, ତାଙ୍କଠୁ ନମ୍ବର ଏକା ନେଇ ଗୋଟେ ରିଟର୍ଣ୍ଣ ପାଇଁ ବ୍ୟବସ୍ଥା କଲେ। ସେଠି ଆଗ୍ରା GRP ଷ୍ଟେସନକୁ ଆସିଥିଲି ମୁଁ, ସେଠି ଆଗ୍ରା ରେଲୱେ ପୋଲିସ ମୋତେ ଧରିକି ରଖିଥିଲେ, ପୁଣି ରିଟର୍ଣ୍ଣ ପାଇଁ ବ୍ୟବସ୍ଥା କଲେ ସେମାନେ।
ରେଲୱେ ପୁଲିସ କ'ଣ ପାଇଁ ଧରିଲେ? ମାନେ
ମୁଁ ସେ ଆକ୍ଚୁଆଲି ଆଗରୁ ଇନଫର୍ମେସନ୍ ହେଇଥିଲା ତାଙ୍କୁ ଯେ ଏଇ ପିଲାଟେ କୁଆଡ଼େ ହଜିଯାଇଛି ଏକା, କେଉଁଠି କିଏ ଥିବ ଯଦି ଇନଫର୍ମେସନ୍ ଦେବ। ସେଥିପାଇଁ ମୁଁ ରେଲୱେ ଷ୍ଟେସନରେ ଥିଲି, ପୋଲିସ ମୋତେ ଧରିଲେ ଏକା।
ଏବେ ଘରେ ପହଞ୍ଚିଲା ପରେ କ'ଣ ମନୋବୃତ୍ତି ଅଛି?
ଏବେ ଭଲ ଲାଗୁଛି।
ଦୀର୍ଘ 8 ଦିନ ପରେ ପରିବାର ଲୋକଙ୍କ ନିକଟକୁ ଫେରିଲେ ଉତ୍ତମ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସରିଷା ଗ୍ରାମର ଉତ୍ତମ ପଣ୍ଡା ଗତ 23 ତାରିଖରେ କର୍କଟ ରୋଗ ହୋଇଥିବା ନେଇ ଏକ କୋହଭରା ଚିଠି ଲେଖି କେଉଁଆଡ଼େ ଚାଲି ଯାଇଥିଲେ। ଏନେଇ ଗଣମାଧ୍ୟମରେ ଖବର ସମ୍ପ୍ରସାରଣ ହେବା ପରେ ଉତ୍ତମଙ୍କୁ ଦିଲ୍ଲୀରୁ ତାଙ୍କ ପରିବାର ଲୋକେ ଉଦ୍ଧାର କରି ଖଇରା ବ୍ଲକ ରାଇକୁଳା ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଶ୍ୱଶୁର ଘରେ ପହଞ୍ଚାଇଥିଲେ।
ହଁ, ମୁଁ ବହୁତ ଖୁସି ଅଛି। ଆଉ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ ସେ ଆଉ ସେମିତି କିଛି ନ ମାନେ ଠାକୁରଙ୍କ ଦୟାରୁ କିଛି ନ ହେଇଥାଉ। ଆଉ ସେ ଆସିଥିବାରୁ ମାନେ ବହୁତ ଖୁସି ଅଛି।
ଆସି କ'ଣ ସେ କହିଲେ, କ'ଣ କଥା ହେଲେ, କ'ଣ କେମିତି କ'ଣ?
ନାଇଁ, ଆସିକି ପୁରା ଭଲ କଥା ହେଲେ, ଖୁସି ବି ଅଛନ୍ତି। ସେମିତି କିଛି କଥା ବି ହେଇନାହୁଁ। ସେ ଆସିକି ବହୁତ ଖୁସି ଅଛନ୍ତି।
ଉତ୍ତମଙ୍କ ସହ ସାକ୍ଷାତକାର ପରେ ସେ ସୂଚନା ଦେଇଛନ୍ତି, ଘରୁ ସେ ପ୍ରଥମେ ଯାଇ ହାୱଡ଼ାରେ କିଛି ଦିନ ରହିଥିଲେ ଓ ପରେ ସେଠାରୁ ସେ ବୃନ୍ଦାବନ ପଳାଇଥିଲେ। ସେଠାରେ ତାଙ୍କ ମାନସିକ ସ୍ଥିତି ପରିବର୍ତ୍ତନ ହେବା ପରେ ସେ ଦିଲ୍ଲୀର ଆଗ୍ରା ଷ୍ଟେସନରେ ନିଜ ଧର୍ମପତ୍ନୀ ଉପାସନାଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଯୋଗାଯୋଗ କରିଥିଲେ। ତେବେ ଉତ୍ତମଙ୍କୁ ଏବେ ତାଙ୍କ ଘର ଲୋକ ଫେରି ପାଇବା ପରେ ପରିବାର ମଧ୍ୟରେ ଖୁସିର ବାତାବରଣ ଖେଳିଯାଇଛି।
ଡିପ୍ରେସ୍ ତ ଆମେ ପ୍ରାୟ ଆମ ପରିବାର ସହିତ ତାଙ୍କର ବନ୍ଧୁବାନ୍ଧବ ପରିବାର ସମସ୍ତେ ଡିପ୍ରେସ୍ରେ ଥିଲେ। ଯାହା ହଉ, ଠାକୁରଙ୍କ ଇଚ୍ଛାରୁ ତାଙ୍କ ଗୋଟେ ମାନସିକ ପରିବର୍ତ୍ତନ ହେଇଛି। ବହୁ କଷ୍ଟରେ ଆମେ ତାଙ୍କ ଇଏ ପାଇଲୁ। କଲା ପରେ ଆମର ସେଠି ଜୋଇଁ, ଆମ ନନାଙ୍କ ପୁଅ, ଏମାନେ ଅନଲାଇନ୍ରେ ସବୁ ଜିନିଷ ସେଟିଂ କରି ଏବଂ ସେଠି GRP କଷ୍ଟଡ଼ିରୁ ତାଙ୍କୁ ଯାଇକି ରିସିଭ୍ କଲେ ଦିଲ୍ଲୀରୁ। ଯାହା ହଉ, ଆମେ ପୁଣି ଯାଇକି ଗାଡ଼ିରେ ନେଇକି ଯାଇ ତାଙ୍କୁ କାଲକାଟାରୁ ଆମେ ରିସିଭ୍ କରି ଘରକୁ ଆଣିଲୁ।
ଆସିଲା ପରେ ବର୍ତ୍ତମାନ କ'ଣ ସେ ମାନେ କ'ଣ କାରଣ ହେଇଥାଇପାରେ ଏମିତି ଗୋଟେ ଡିସିସନ୍ ନେଲେ ଆପଣ କିଛି ସେ ବିଷୟରେ ଆଲୋଚନା କରିଛନ୍ତି?
କାରଣ ତ ଆପଣମାନେ ଜାଣିଲେଣି, ସେମାନେ ବାଇକ୍ ଦେଇଛନ୍ତି। ଦେଖନ୍ତୁ, ଆମେ ଯେଉଁଟା ଦେଖୁଛୁ ସେମିତି କିଛି ମାଇଣ୍ଡ ମେଜର ନୁହଁ, ତଥାପି ଟ୍ରାଏ କରୁଛୁ, ସବୁ ଜିନିଷ ଓକେ ହେଇଯିବ ଏବଂ ସେ ବି ମାନସିକ ସ୍ଥିତି ଫେରି ପାଇଛନ୍ତି। ଆମେ ସମସ୍ତେ ବହୁତ ଖୁସିରେ ଅଛୁ।
ଏଠି କେତେ ଦିନ ରହିବା ପାଇଁ ସେମିତି କିଛି ପ୍ରୋଗ୍ରାମ କିଛି?
ସେମିତି କିଛି ନାହିଁ, ତଥାପି ତାଙ୍କ ଘରକୁ ଯିବେ, ସେଠି ବି ପରିବାର ତାଙ୍କର ଅଛନ୍ତି। ଦେଖୁଛୁ, ଟିକିଏ ଷ୍ଟେବୁଲ୍ ହେଲେ ସେ ଯିବେ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।